Hello everyone, welcome back to my channel Manvika Vlogs. ଆଉ ଏବେ ମର୍ଣ୍ଣିଂରେ ମୁଁ ଫର୍ଷ୍ଟ ବ୍ରେକଫାଷ୍ଟ ବନେଇ ନେଉଛି। ଏଠି ମୁଁ ଛୁଙ୍କ ବାଲା ପିଠା ବନେଇଛି। ବହୁତ ଜଲ୍ଦବାଜିରେ ବନାଉଛି, ଯେହେତୁ ମୋତେ କ୍ଲିନିକ୍ ଯିବାର ଅଛି। ମୋର ଆଜି RCT ଥିଲା ଆଉ ସେଥିପାଇଁ ଭଲସେ କଥା କହିପାରୁନି, ଯେହେତୁ ମୋର RCT ହେଇସାରିଛି, ଭିଡ଼ିଓ କଣ୍ଟିନ୍ୟୁ ହେଉନି, ସେଥିପାଇଁ ଭେରି ସରି। ମୁଁ ବହୁତ ଜଲ୍ଦି ବହୁତ ଭଲ ଭଲ ଭିଡ଼ିଓଜ୍ ଆଣିବି। ଆପଣଙ୍କର ଭଲ ପାଇବା, ସପୋର୍ଟ ଏମିତି ଥାଉ ମୋ ସହିତ। ତ ଏବେ ଆମେ ବ୍ରେକଫାଷ୍ଟ କରିନେଉଛୁ, ତାପରେ ଆମେ କ୍ଲିନିକ୍ ପାଇଁ ବାହାରିବୁ।
ହାଇ କର, ହାଇ କର ବାପା, ହାଇ କର। ବାପା, ହାଇ କର। ଆସିଛୁ ଆଉ ଥରେ RCT କରିବା ପାଇଁ, ରି RCT clinic. ଆଉ କଥା ହେଇପାରିବି କି ନାହିଁ ଜାଣିନି, ଦେଖୁଛି କ'ଣ ଦେଖାଯାଉ କ'ଣ ହେଉଛି।
ତ RCTର ଫର୍ଷ୍ଟ ଷ୍ଟେପ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଅଭି ଏବେ ମେଡ଼ିସିନ ନେଇକି ଆସୁଛନ୍ତି। ତ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି ରାତିର ଭିଡ଼ିଓ, ଯେହେତୁ ବହୁତ ପେନ୍ରେ ଥିଲା। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଏଇଠି ମୁଁ ଲଞ୍ଚ କରୁଛି। ବେଶୀ ଖାଇପାରିଲିନି, ଅଳ୍ପ ଟିକେ ଟିକେ ନେଇକିରି ଖାଉଛି ଧୀରେ ଧୀରେ କରିକି, ଯେହେତୁ ଏବେ ଟିକେ ପେନ୍ ଅଛି। ଚାଲନ୍ତୁ ଲଞ୍ଚ କରିନେବା।
ଅଭି ଯାଇଛନ୍ତି ଚିକେନ୍ ଆଣିବାକୁ। ମୋ ଦାନ୍ତଟା ଟିକେ ଟିକେ ଏବେ ପେନ୍ ଅଛି, ବଟ୍ ପେନ୍ କିଲର୍ ଖାଉଛି ତ ବେଶୀ ପେନ୍ ହେଉନି, ଚଳିବ। ଆଉ ଚିକେନ୍ ଆସୁଛି ଏଇଥିପାଇଁ, ଯେହେତୁ ଫାର୍ଷ୍ଟ ଆମକୁ ଜସ୍ମିତ ଘର ଦେବାକୁ ପଡ଼ିବ କି ଯେହେତୁ ତାର ଗୋଟେ ପ୍ଲେଟ୍ ଆଣିଛି, ତ ତାକୁ ସେଥିପାଇଁ ଭାବୁଛି ଟିକେ ଚିକେନ୍ ବନେଇକି ଦେଇଦେବି। ତ କାଲି ସଣ୍ଡେ, ପ୍ଲାନିଂ ଥିଲା କାଲି ବନେଇବୁ ବୋଲି, ବଟ୍ କାଲି ମୋର ସେକେଣ୍ଡ ସିଟିଂ ଅଛି ଟିଥ୍ ପାଇଁ, ତ ସେଥିପାଇଁ କାଲି କିଛି ହେବନି। ମୋତେ ଲାଗୁନି ମୁଁ କାଲି କିଛି ଖାନା ଖାଇ ବି ପାରିବି ବୋଲି। ତ ସେଠୁ ଅଭି କହିଲେ ମୁଁ ଆଜି ନେଇ ଆସିବି, ମୁଁ ବେଶୀ ନ ଖାଇଲେ ବି ସେ ଟିକେ ଗ୍ରେଭି ନେଇକି ଖାଇନେବି। ଆଉ ତାଙ୍କ ପାଇଁ ଆଜି ଅଭିଙ୍କର ଇଚ୍ଛା ଥିଲା, ସେ ବହୁତ ଦିନରୁ ଚିକେନ୍ ଖାଇବେ ଖାଇବେ କହୁଛନ୍ତି, ବଟ୍ ହେଇପାରୁନଥିଲା। ଆଜି ସେଥିପାଇଁ ଭାବିଲି କି ତାଙ୍କୁ କହିବି ଚିକେନ୍ ନେଇ ଆସିବେ, ତ ସେ ଚିକେନ୍ ନେଇ ଆସିବେ, ଜସ୍ମିତ ଘରକୁ ବି ଟିକେ ଦେଇଦେବି ଆଉ ଅଭି ବି ଟିକେ ଖାଇଦେବା, ତା ସାଙ୍ଗେ ଟିକେ ଗ୍ରେଭି ବଗେରା ବି ଖାଇନେବି। ଆଉ ପେନ୍ ଟିକେ ଚାଲିଛି, ଭାବୁଛି ପେନ୍ ରହିବନି ବୋଲି। ଯଦି ପେନ୍ ନ ରହିଲା ତାହେଲେ ରାତିରେ ମୁଁ ବି ଟିକେ ଖାଇବି। ବଟ୍ ସେଇ ସାଇଡ଼୍ରେ ମୁଁ ଚୁବଉନି, ମୁଁ ଏଇ ସାଇଡ଼୍ରେ ଚୁବଉଛି। ଏଇ ସାଇଡ଼୍ରେ ମୋର ଟିକେ ପେନ୍ ଏବେ ବି ଅଛି, ଆଉ ପୁରା ଖୋଲି ପାରୁନି। ଯେଉଁ ଟିଥ୍ରେ ହ୍ୱାଇଟ୍ ଦିଶୁଛି, ସେଇ ଟିଥ୍ଟାରେ ହେଇଛି, ସେଇ ଟିଥ୍ଟାରେ ହେଇଛି ଆକ୍ଚୁଆଲି। ଆଉ ସେଥିରେ ସେମାନେ ମେଡ଼ିସିନ ମାନେ ମୋ ଟିଥ୍ଟା ଯେଉଁ ଲାଗିଥିଲା କ୍ରାଉନ୍, ଯେଉଁ ଆର୍ଟିଫିସିଆଲ୍ ଟିଥ୍ ଅର୍ କ୍ରାଉନ୍ ଯାହା ବି ଆପଣ କହିବେ, ଯେଉଁ ଲାଗିଥିଲା, ସେଇଟା ସେମାନେ ଉଠେଇ ପାରିଲେନି। ତ ସେମାନେ କ'ଣ କଲେ ନା ଡ୍ରିଲ୍ କଲେ, ଉପରୁ ଡ୍ରିଲ୍ କରିକି ଭିତରକୁ ଗଲେ, ଯେତେଟା ସାଇଡ଼୍ରୁ ଟିଥ୍ଟା ଉଠିଲାନି। ତ ଡ୍ରିଲିଂରେ ବହୁତ ପେନ୍ ହେଲା, ସତ କହିବି ବହୁତ ପେନ୍ ହେଲା। ତ ଫିର୍ ବି ଠିକ୍ ଅଛି ନା, ଏବେ ଠିକ୍ ଅଛି। କାଲି ଗଲେ ଜଣାପଡ଼ିବ କ'ଣ ହେଉଛି ନ ହେଉଛି। ଆଉ ଯିବା ଟିକେ ପ୍ରିପାରେସନ୍ ଆରମ୍ଭ କରିବା। ନାନ୍ ଭାବୁଛି ବଟର୍ ନାନ୍ ଆଉ ଚିକେନ୍ ଟିକ୍କା ମସଲା ବନେଇବି। ବହୁତ ଟାଇମ୍ରୁ ବନେଇଥିଲି, ବର୍ଷେ ପାଖାପାଖି ହେଇଗଲାଣି ବନେଇନି। ତ ଚାଲନ୍ତୁ ଆରମ୍ଭ କରିବା ବଟର୍ ନାନ୍ ଆଉ ଚିକେନ୍ ଟିକ୍କା ମସଲା।
ଅଭି ଆସିଗଲେ, ଆଣିଛନ୍ତି ଆଖୁ ରସ।
खत्म हो गया उसमें।
ସେମାନଙ୍କୁ ଦିଆ ଚାଲିଛି।
You look so beautiful.
अच्छा, सुनाओ, कुछ सुनाओ। ଇଏ ହେଉଛନ୍ତି ଆମ ରକଷ୍ଟାର, ଇଏ ହେଉଛନ୍ତି ଅଡ଼ିଏନ୍ସ। ଅଡ଼ିଏନ୍ସଙ୍କ ଭ୍ୟୁ ଥରେ ଦେଖିବା। ଆଚ୍ଛା, ତମ ଝିଅ ରକଷ୍ଟାର ଗାନା ଶୁଣିକି ତମକୁ କେମିତି ଲାଗୁଛି? ହେଁ? ତମେ ବି ଟିକେ ଗାଇବ କି? ମିଷ୍ଟି, पापा भी थोड़ा गाएंगे, पापा भी कुछ सुनाएंगे, आ जाओ। ସେ ହଡ଼ି ଡାଡ଼ି ଗାଉଥା, ତମେ ଟଟାଟି ଗାଅ।
आप गाओ जनी जनी।
ଏମିତିରେ ବି କପିରାଇଟ୍ ଲାଗିଯାଏ, ବଟ୍ ମିଷ୍ଟିରେ ଏମିତି ଗାନା ଶୁଣିଲେ କପିରାଇଟ୍ କିଛି ବି ଲାଗିବନି। ବାହାରେ ବହୁତ ସୁନ୍ଦର ହାୱା ଆସୁଛି। ଆଉ ଏଇଠି କିଚେନ୍ ମୋର ଅଲମୋଷ୍ଟ, ମୁଁ ଯାହା ଲାଗିବ ଟିକା ମସଲା ପାଇଁ ମୁଁ ପ୍ରିପେୟାର ରଖିଦେଇଛି।
आपके नीचे देखो।
ହଁ, ଦେଖା ଦେଖା ଦେଖା। ଏସବୁ ଟିକା ମସଲା ପାଇଁ ଜିନିଷ ରେଡ଼ି କରି ରଖିଛି। ଆଉ ଏଇଠି ମୁଁ ଚିକେନକୁ ବି ମ୍ୟାରିନେଟ୍ କରି ରଖିଦେଇଛି। ନାନ୍ ପାଇଁ ବି ପ୍ରିପାରେସନ୍ ସବୁ ସରିଗଲାଣି। ହଜବେଣ୍ଡ ମୋର ଚିନ୍ତାମଗ୍ନ। କ'ଣ ପାଇଁ ଚିନ୍ତାମଗ୍ନ? କ'ଣ ପାଇଁ ଚିନ୍ତାମଗ୍ନଟି ହୟୋ? କ'ଣ ପାଇଁ ଚିନ୍ତାମଗ୍ନ? ସାମ୍ନାଟା ଆମର କେବେ ସରିବ? ଦେଖାଉଛି ବ୍ୟାକ୍ କ୍ୟାମେରା।
ଫାଉଣ୍ଡେସନଟା ଦେଇଦେଲେ ସରିଯାଆନ୍ତା, ଆର ସାଇଡ଼ଟା କାମ ସରିଗଲା।
କେଉଁ ସାଇଡ଼ଟା? ତ ଏଇଟା ତ ପଡ଼ିନି ସେ ସାଇଡ଼୍ରେ।
ପକେଇଦେଲେ ଆଉ।
ଏଇଟା ପାଇଁ ମୋ ହଜବେଣ୍ଡଙ୍କ ବହୁତ ଚିନ୍ତା। ହଉନି ସଫା। ହବ ହବ, ବହୁତ ଜଲ୍ଦି ହବ।
ବୋଇତାଳୁ ଗଛ, ଆରେ ବୋଇତାଳୁ ଗଛ ମତେଇବା ପାଇଁ କିଛି କରୁନ କାହିଁକି ତମେ? ଏମିତି ମାତିବ ଏଥର ସେ, ନ ମାତିଲେ ଏମିତି ଭଲ ହବନି। ବୋଇତାଳୁ ଗଛ ମତା ଯିବ ଏଥର, ବାରିଗଲାଣି ବହୁତ ସାରା। ଅପରାଜିତା ଗଛ ବି କିଛି ବ୍ୟବସ୍ଥା କରୁନାହାନ୍ତି, ମାତିକି ଚଉରାକୁ ଛୁଇଁ ଦେଲାଣି ସେ। ଆଉ ଟିକେ ବାନ୍ଧି ଦଉନା କେମିତି ଗୋଟେ କରିକି।
ସଡନଲି ଆମେ ଦେଖୁ ଦେଖୁ କେମିତି ବର୍ଷା ଚାଲୁ ହେଇଗଲା। କାହିଁ ବର୍ଷା ଦିଶୁନି? ଆରେ ବା, ପାଣି ପଡୁଛି ମୋ, ବର୍ଷା ନୁହେଁ।
କିଏ ପାଣି ପକଉଛି?
ଆଉ
ପର୍ଟିକୁଲାର ଏରିଆ ଟାଙ୍କି ହେଇଗଲା।
ଏଇ ଉପରେ କିଏ ଗୋଟେ ଆଜବେଷ୍ଟର ପକେଇଛି, ତା ଘରୁ ପାଣି ପଡୁଛି। ଦେଖ ଉପରୁ, ଦେଖ ଦେଖ, ଉପରେ ଗୋଟେ ଆଜବେଷ୍ଟର ପଡ଼ିଛି, ମୁଁ ଦେଖାଉଛି।
ଅମ୍ବ୍ରେଲା।
ଏଇ ଆଜବେଷ୍ଟରରୁ ପାଣି ପଡୁଛି ହେ ନା? ଆମେ କହୁଛୁ ବର୍ଷା ହେଉଛି, ଆର୍ଟିଫିସିଆଲ ବର୍ଷା। ଟିଣ ପକେଇଛନ୍ତି ଉପରେ, ଗରମ କରୁଛୁ ବୋଧେ, ପାଣି ପକାଉଛନ୍ତି। ପୁରା ଆର୍ଟିଫିସିଆଲ ବର୍ଷା ଆମର ଏଠି ହେଇଗଲାଣି।
ଏଠି ଚିକେନ୍ ଟିକ୍କା ବନେଇବି ବୋଲି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଛି। ଭିତରେ ବଟର୍ ଆଉ କୋଇଲାର ଗୋଟେ ତଡ଼କା ଦେଇଛି, ଯେହେତୁ ଟିକେ ସ୍ମୋକି ଇଫେକ୍ଟ ଆସିବ। ବହୁତ ଜଲ୍ଦି ମୋ ରେସିପି ଆସିବ, ଆଉ ଯେବେ ବି ଆସିବ ଆପଣ ବନେଇକି ଟ୍ରାଏ କରି ମୋତେ କମେଣ୍ଟରେ କହିବେ କେମିତି କ'ଣ ହେଇଛି ବୋଲି।
ତ ଚିକେନ୍ ଟିକ୍କା ଆମର ଏଠି ହେଇଗଲାଣି। ତ ଫାର୍ଷ୍ଟ ଖୋଲି ନେବା। ହଜବେଣ୍ଡ କରୁଛନ୍ତି ହେଲ୍ପ। ଏବେ ସେକେଣ୍ଡ ପକେଇବା। ବାସ୍ ବାସ୍, ଛାଡ଼ିଦବ। ରସୁଣ ଛଡ଼ା ହେଉଛି। ହେଡ଼େ ହଜବେଣ୍ଡ ଟିକ୍କା ନେଇକି ପଳେଇ ଆସିଲେ, ଚିକେନ୍ ଟିକ୍କା। ବାବା।
ଏଇଠି ମୋର ନାନ୍ର ପ୍ରିପାରେସନ୍ ଚାଲିଛି, ବଟର୍ ନାନ୍। ସେପଟେ ଟିକ୍କା ମସଲା ବି ବନି ସାରିଲାଣି। ଆଉ ବହୁତ ଜଲ୍ଦି ରେସିପି ଆଣିବି, ଯଦି ପସିବୁଲ୍ ହେଲା ତ ନେକ୍ସଟ ମୁଁ ଏଇ ଭିଡ଼ିଓଟା ହିଁ ଆଣିବି, ରେସିପି ଭିଡ଼ିଓଟା। ବଟର୍ ନାନ୍ ଆଉ ଟିକ୍କା ମସଲା ଆମକୁ ତ ବହୁତ ପସନ୍ଦ ଆସିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ଚିକେନ୍ ଟିକ୍କା ମସଲା ୱିଥ୍ ବଟର୍ ନାନ୍ ଆଉ ତା ସାଙ୍ଗରେ ଟିକେ ସାଲାଡ଼, ଅନିଅନ୍ ଟିକେ ନହେଲେ ମଜା ଆସିବନି ଏସବୁ ଜିନିଷଟି। ବିଲକୁଲ ରେଷ୍ଟୁରାଣ୍ଟ ଯେମିତି ଆମେ ବାହାରେ ଖାଉ ସେଇ ଟାଇପ୍ର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ଜସ୍ମିତକୁ ବି ଦେଇଥିଲି, ଜସ୍ମିତକୁ ବି ଏତେ ପସନ୍ଦ ଆସିଲା ନା, ତ ନିହାତି ଥରେ ମୋ ପାଇଁ ବନେଇବେ, ଯେବେ ମୁଁ ରେସିପି ଆଣିବି ଥରେ ବନେଇବେ।
ଆସିଗଲେ ଚିକେନ୍ ଟିକ୍କା ମସଲା, ବଟର୍ ନାନ୍। ଖାନା ଖାଇବା ମୋର ନା ତ କଥା ଧୀରେ ଧୀରେ ଖାଇବି। ସେ ଫାର୍ଷ୍ଟ ବାଇଟ୍ ନେଇ କହିବେ କେମିତି ହେଇଛି।
कि हमारे भाई जो है वो सिंगापुर में इंटरनेशनल पैरालंपिक्स टीम का हिस्सा रह चुके हैं। एक बार जोरदार तालियां हो जाए।
Restaurant type.
ହଁ, ପୁରା ରେଷ୍ଟୁରାଣ୍ଟ ଟାଇପ୍। ସତରେ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା।
ଖାନା।
हमारी सिटी बुलबुल की, बुलबुल की।
ଖାନା ପିନା ସବୁ ସରିଗଲା ଆମର, କିଚେନ୍ ବି କ୍ଲିନ୍। ଜସ୍ମିତ ଘରେ ବି ଦେଇ ଆସିଛି। ଏବେ ଆମେ ଯିବୁ, ମୁଁ ଟିକେ ଫ୍ରେଶ୍ ଅପ୍ ହେଇକି ଆମେ ଶୋଇଯିବା। ଅଭି ବସିଛନ୍ତି, କିଛି କହିବ?
बुलबुल की।
ଖାନା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ମ୍ୟାଡ଼ାମକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତମେ ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କହିକି ଏମିତି କରିବା ମାନେଟା କ'ଣ?
ଆଉ ବହୁତ ସାରା କମେଣ୍ଟରେ ଭଲ ପାଇବା ଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କହିକି ଏମିତି କରିବା ମାନେଟା କ'ଣ?
ମାନେ କି ଜଷ୍ଟ ଇଣ୍ଡିକେଟ୍ you.
ମାନେ କି ଲାଇକ୍ରେ ଥପ୍ପଡ଼ ମାର, ସବସ୍କ୍ରାଇବ୍ କରିକି ଥପ୍ପଡ଼ ମାର।
ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ଲେଖନ୍ତୁ, ଇନ୍ସପାୟାର କରନ୍ତୁ।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।